ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜେନା ବାବୁ ସ୍ୱାଗତ କରୁଛି ଆଜିର ଆଉ ଏକ ସୁନ୍ଦର ବ୍ଲଗ୍କୁ। ବାହାରେ ହେଉଛି ଝିପିଝିପି ବର୍ଷା, ଆଉ ଏଇ ଝିପିଝିପି ମେଘୁଆ ପାଗରେ ଯଦି କିଛି ଛଣାଛଣି ଖାଇବାକୁ ମିଳିଯାଏ ତେବେ ପୁରା ସନ୍ଧ୍ୟାଟା ପୁରା ମଜା ହେଇକି ଚାଲିଯିବ। ତ ସେଇଥିପାଇଁ ଆମେ ଭାବିଲୁ ଆଜି ପଶ୍ଚିମ ଓଡ଼ିଶାର ଫେମସ୍ ଚାଉଳ ବରା ତିଆରି କରିବା। ତା ପାଇଁ ମୁଁ ସରଞ୍ଜାମ ସବୁ ନେଇ ନେଇଛି, ଚାଲନ୍ତୁ ଚଟାପଟ ସେ ତିଆରି କରିନେବା ଜଲ୍ଦି। ଚାଉଳ ବରା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇ ନେଇଛି ଚାଉଳ ଆଉ ବିରିର ଏକ ପିଠଉ। ଏଠି ମୁଁ ଉଷୁନା ଚାଉଳ ବ୍ୟବହାର କରିଛି। 4 କପ୍ ଉଷୁନା ଚାଉଳରେ 1 କପ୍ ବିରି। ଉଷୁନା ଚାଉଳ ଦେଲେ ବରାଟି ଟିକେ କୁରକୁରିଆ ହେବ, ତେଣୁ ଏଠି ଆମେ ଉଷୁନା ଚାଉଳ ବ୍ୟବହାର କରିଛେ। ଆଉ ବରା ସହିତ ଖାଇବା ପାଇଁ ବିଲାତି ଚଟୁଣି ଆଉ ତେନ୍ତୁଳି ପାଣି, ଏଇ ଦୁଇଟି ଜିନିଷ ଆମର ଆବଶ୍ୟକ ବରା ଖାଇବା ପାଇଁ। ତ ଚାଲନ୍ତୁ ଚଟାପଟ ଆମେ ପ୍ରସ୍ତୁତ କରିବା। ପ୍ରଥମେ ଆଗେ ତେନ୍ତୁଳି ପାଣି ଆଉ ବିଲାତି ଚଟୁଣିକୁ ପ୍ରସ୍ତୁତ କରିନେବା। ଚାଲନ୍ତୁ ପ୍ରଥମେ ଆମେ ବିଲାତି ଚଟୁଣି ବନେଇବା। ତା ପାଇଁ ମୁଁ ଏଠି ନେଇ ନେଇଛି ଦୁଇଟି ଛୋଟ ବିଲାତି, ତାକୁ ନେଇ ନେବା। ଅଳ୍ପ ଟିକେ ଅଦା ଛେଚା ନେଇ ନେବା ଆଉ ଅଳ୍ପ ଟିକେ ରସୁଣ ଛେଚା, କିଛି କଞ୍ଚା ଲଙ୍କା ନେଇ ନେବା ଆଉ ଗୋଟେ ଛୋଟ ପିଆଜକୁ ନେଇ ନେବା। ଏବେ କିଛି ଜିରା ଗୁଣ୍ଡ ଏଥିରେ ନେଇ ନେବା। ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଟମାଟୋ ଚଟୁଣି ପ୍ରସ୍ତୁତ କରିନେଇଛେ। ଏବେ ଚାଲନ୍ତୁ ତେନ୍ତୁଳି ପାଣି ପ୍ରସ୍ତୁତ କରିବା, ତେନ୍ତୁଳି ଝୋଳ। ତା ପାଇଁ ମୁଁ ଏଠି ନେଇ ନେଇଛି ଅଳ୍ପ ଟିକେ ଅଦା ଛେଞ୍ଚା, ଏଥିରେ ଦେଇଦେବା। ଅଳ୍ପ ଟିକେ ରସୁଣ ଛେଚା ଦେଇଦେବା, ଆଉ କିଛି କଞ୍ଚା ଲଙ୍କା ବାଟି ରଖିଥିଲେ ଦେଇଦେବା। ଏବେ ଚାଲନ୍ତୁ କିଛି ଜିରା ଗୁଣ୍ଡ ପକାଇଦେବା ଆଉ ହାତ ତିଆରି ଲଙ୍କା ଗୁଣ୍ଡ ଆଉ ବିଟ୍ ଲୁଣ। ଏଠି ମୁଁ ସାଧା ଲୁଣ ଦେଲିନି, କାହିଁକିନା ତେନ୍ତୁଳିରେ ଲୁଣ ଅଛି। ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆପଣ ଧନିଆ ପତ୍ର ବି ଦେଇପାରିବେ, ଟମାଟୋ ଚଟଣି ବି ଧନିଆ ପତ୍ର ଦେଇପାରିବେ, ମୋ ନଥିଲା। ତ ତେନ୍ତୁଳି ଝୋଳ ଆମର ହେଇଯାଇଛି। ବାକି ଏଟାକୁ ଆଉ ଟିକେ ଚଟପଟା କରିବାକୁ ଚାହିଁଲେ ଆପଣ ଏଠି ଭୁସୁଙ୍ଗା ପତ୍ର ଆଉ ପାଞ୍ଚ ଫୁଟଣର ଗୋଟେ ଛୁଙ୍କ ଦେଇପାରିବେ। ମୁଁ ବି ଏଠି ଦେଇଦେବି, ଚାଲନ୍ତୁ ଦେଇଦେବା। ତା ପାଇଁ ମୁଁ ଏଠି ନେଇନେବି ଗୋଟେ ଚାମଚ, ସେଥିରେ ଆମେ ଚଟଣିରେ ଛୁଙ୍କ ଦେବା। ଚାଲନ୍ତୁ ଗ୍ୟାସ୍ ଲଗେଇ ନେବା। ମୁଁ ଗୋଟେ ଚାମଚରେ ଅଳ୍ପ ତେଲ ନେଇ ନେଇଛି, ଏବେ ୟାକୁ ଗରମ କରିନେବା। ଏବେ ଅଳ୍ପ ଟିକେ ପାଞ୍ଚ ଫୁଟଣ ଏଥିରେ ଦେଇଦେବା। ଆଉ 2 3ଟି ଭୁସୁଙ୍ଗା ପତ୍ର ଦେଇଦେବା। ତଡ଼କା ଆମର ହେଇଯାଇଛି, ଏବେ ତାକୁ ତେନ୍ତୁଳି ଝୋଳରେ ଦେବା। ସାଙ୍ଗମାନେ ଦେଖନ୍ତୁ, ଆମର ତେନ୍ତୁଳି ଝୋଳ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ବରା ପ୍ରସ୍ତୁତ କରିବା। ବରା ପ୍ରସ୍ତୁତ କରିବା ଆଗରୁ ଆମେ ବରାରେ କିଛି ମସଲା ଦେଇଦେବା। ମୁଁ ଏଠି ଗୋଟେ ଚାମଚ ଜୁଆଣି ନେଇଛି ଆଉ କିଛି ଗୋଟା ଜିରା ନେଇଛି, ତାକୁ ଆମେ ଦେଇଦେବା। ଏବେ ସେଥିରେ 2 3ଟି ଭୁସୁଙ୍ଗା ପତ୍ର ଛିଣ୍ଡେଇକି ପକାଇଦେବା। ଆଉ କିଛି ଅଦା ଛେଚା ବି ଦେଇଦେବା। ଆଉ ରଖିଥିବା କଟା ଲଙ୍କା କିଛି ଦେଇଦେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା।
ଆଉ ଭଲ ଭାବରେ ଗୋଳେଇ ନେବା। ଆପଣ ଏଠି ଦେଖିପାରୁଥିବେ ପିଠଉର ଥିକନେସ୍ଟି କେମିତି ଅଛି, ସେଇ ଅନୁସାରେ ଆପଣ ପିଠଉ ବନେଇବେ। ବେଶୀ ପାଣିଆ ହେଇଗଲେ ଆମର ବରା ଭଲ ହେବନି। ଏମିତି ରଖିବେ ଯେମିତି ତାକୁ ଆମେ ଏମିତି ପକାଇ ପାରିବୁ। ବେଶୀ ବହଳିଆ ହେବନି କି ବେଶୀ ପାଣିଆ ହେବନି, ମିଡ଼ିୟମ୍ ଥିକ୍ରେ ରଖିବେ ତାକୁ। ଭଲ ଭାବରେ ତାକୁ ଗୋଳେଇ ଦେବା। ତ ସାଙ୍ଗମାନେ, ଆମେ ପିଠଉକୁ ଭଲ ଭାବରେ ପୁରା ଗୋଳେଇ ନେଇଛେ। ଏବେ ଚାଲନ୍ତୁ ଗ୍ୟାସ୍ ଲଗାଇବା ଆଉ ଛାକିବା। ଚାଲନ୍ତୁ। ବରା କରିବା ପାଇଁ ମୁଁ ଏଠି ନେଇ ନେଇଛି ସୂର୍ଯ୍ୟମୁଖୀ ତେଲ। ସାଙ୍ଗମାନେ, ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ଛୋଟ ଛୋଟ ବରି ଆକାରରେ ଆମେ ବରାକୁ ପକାଇବା। ସାଙ୍ଗମାନେ, ଦେଖିପାରୁଥିବେ ଆମର ବରା ପୁରା ବ୍ରାଉନ୍ କଲର୍ର ହେଇଯାଇଛି। ଏବେ ଆମେ ଏହାକୁ ବାହାର କରି ଆଣିବା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ବହୁତ ସୁନ୍ଦର ଆମର ବରା ଫୁଲୁଛି। ଛଣା କାର୍ଯ୍ୟ ଆମର ସରିଯାଇଛି। ଏବେ ଚାଉଳ ବରା ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଦେଖିବା ଆମର ଚାଉଳ ବରାଟି କେମିତି ଲାଗୁଛି। ଚାଲନ୍ତୁ ଏବେ ଟେଷ୍ଟ କରିବା। ତେନ୍ତୁଳି ପାଣି ସହ ପ୍ରଥମେ ଖାଇବା। ବଢ଼ିଆ ଲାଗୁଛି। ଟେଷ୍ଟଟା ସମ୍ପୂର୍ଣ୍ଣ ଅଲଗା। ଯେମିତି ବିରି ବରା କରାଯାଏ, ବିରି ବରା ଲାଗେ, ତା'ର ଟେଷ୍ଟଠୁ ବହୁତ ଅଲଗା। ଯେହେତୁଟା ଆମେ ପୁରା ଚାଉଳରେ କରିଛୁ, ଉଷୁନା ଚାଉଳରେ, ବହୁତ କୁରକୁରିଆ ବି ଅଛି ଆଉ ଭିତରୁ ସଫ୍ଟ, ଉପର କୁରକୁରିଆ, ଭିତରୁ ପୁରା ସଫ୍ଟ ଆଉ ବଢ଼ିଆ ଲାଗୁଛି। ପୁରା ଗୋଟେ ଅଲଗା ଫ୍ଲେଭର୍ ଲାଗୁଛି। ମୁଁ କେବେ ପଶ୍ଚିମ ଓଡ଼ିଶାର ଚାଉଳ ବରା ଟ୍ରାଏ କରିନଥିଲି, ଆଜି ଫାଷ୍ଟ ଟାଇମ୍ ପାଇଁ ଏଇଟା ମୁଁ ବନେଇଲି। ବହୁତ ସୁନ୍ଦର ଲାଗୁଛି। ଆଗରୁ ଥରେ ଦୁଇଥର ବିରି ବରା ବନେଇଥିଲି, ବଟ୍ ଚାଉଳ ବରା କେବେ ଟ୍ରାଏ କରିନଥିଲି। ଆଜି ବନେଇଲି, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣ ବି ଘରେ ଏମିତି ବନାନ୍ତୁ ଆଉ ବର୍ଷା ପାଗକୁ ପୁରା ଜମେଇ ଦିଅନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଆଜିର ଭିଡ଼ିଓଟି ଆମର କେମିତି ରହିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆମର ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ।